ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ମହାଭାରତରେ ଅଙ୍ଗରାଜ କର୍ଣ୍ଣଙ୍କ ଭୂମିକା ଅତୁଳନୀୟ ଅଟେ। ସେ ଜଣେ ମହାପରାକ୍ରମୀ ଯୋଦ୍ଧା, ମହାଦାନୀ ଓ ସତ୍ୟନିଷ୍ଠା ମିତ୍ର ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ସଂସାରରେ କର୍ଣ୍ଣଙ୍କ ଠାରୁ ଆଉ କେହି ଶକ୍ତିଶାଳୀ ଯୋଦ୍ଧା ନଥିଲେ। କର୍ଣ୍ଣ ଏମିତି କେଉଁ ଭୁଲ କରିଥିଲେ, ନିଜର ମୃତ୍ୟୁ ସମୟରେ ତାଙ୍କର ଜ୍ଞାନ ତାଙ୍କର ହାତ ଛାଡ଼ି ଦେଇଥିଲା? ସେ ଏମିତି କେଉଁ ଭୁଲ କରିଥିଲେ, ମହାଶକ୍ତିଶାଳୀ ହୋଇ ମଧ୍ୟ ନିଜ ଜୀବନ ରକ୍ଷା କରିପାରିନଥିଲେ? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦିନେ ଦୁର୍ବାସା ଋଷି ତପସ୍ୟା ଶେଷ କରି କୁନ୍ତଭୋଜ୍ୟ ରାଜରେ ଆସି ପହଞ୍ଚିଗଲେ। ସେତେବେଳେ ସେଠାରେ ମାତା କୁନ୍ତୀଙ୍କର ପିତା ଶାସନ କରୁଥିଲେ। ଋଷିଙ୍କୁ ଦେଖି ରାଜା ତାଙ୍କୁ ସ୍ୱାଗତ କରି ତାଙ୍କର ସେବା ଶୁଶ୍ରୂଷା କଲେ। ଋଷି ଦୁର୍ବାସା ବହୁଦିନ ଧରି ସେଠାରେ ରହିବା ପାଇଁ ନିଷ୍ପତ୍ତି ନେବାରୁ ତାଙ୍କରି ସେବାରେ ରାଜା ଝିଅ କୁନ୍ତୀଙ୍କୁ ଲଗାଇ ଦେଲେ। ସେତେବେଳେ କୁନ୍ତୀଙ୍କୁ ମାତ୍ର 13 ବର୍ଷ ହୋଇଥାଏ। ମାତ୍ର କୁନ୍ତୀ ନିଷ୍ଠାର ସହ ଋଷିଙ୍କର ସେବା କରୁଥାନ୍ତି। ଋଷି ଦୁର୍ବାସା ଗଲାବେଳେ କୁନ୍ତୀଙ୍କ କର୍ମରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ଜପାମାଳି ବର ଭାବରେ ଦେଇଥିଲେ। କହିଥିଲେ, ତୁମେ ଏହି ଜପାମାଳି ହାତରେ ଧରି ଯେଉଁ ଦେବତାକୁ ସ୍ମରଣ କରିବ, ସେ ତୁମ ପାଖକୁ ଆସି ତୁମ ସହ ପ୍ରୀତି କରି ତୁମକୁ ଏକ ପୁତ୍ର ସନ୍ତାନ ଦେଇକି ଯିବ। ଏହା କହି ଋଷି ସେଠାରୁ ଚାଲିଗଲେ। ମାତା କୁନ୍ତୀ ଜପାମାଳ ଧରି ମନେ ମନେ ବିଚାର କଲେ, ଏହା କଣ ସତରେ ସମ୍ଭବ ହୋଇପାରିବ? ମୁଁ ଯେଉଁ ଦେବତାକୁ ସ୍ମରଣ କରିବି, ସେ କଣ ସତରେ ଆସିବେ? ଦିନେ ସେ ପ୍ରାତଃ ସମୟରେ ନିଦ୍ରାରୁ ଉଠି ପ୍ରଥମେ ତାଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡ଼ିଲା ଓ ଜପାମାଳି ହାତରେ ଧରି ପରୀକ୍ଷା କରିବା ପାଇଁ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ। ସ୍ମରଣ ମାତ୍ର ସୂର୍ଯ୍ୟଦେବ ତାଙ୍କ ପାଖରେ ଆସି ପହଞ୍ଚିଗଲେ। କୁନ୍ତୀଙ୍କ ସହ ପ୍ରୀତି କରି ତାଙ୍କୁ ଏକ ପୁତ୍ର ସନ୍ତାନଟିଏ ଦେଇକି ଚାଲିଗଲେ। ସେହି ସନ୍ତାନଟି କୁନ୍ତୀଙ୍କ କର୍ଣ୍ଣ ଅଙ୍ଗରୁ ଜାତ ହୋଇଥିବାରୁ ତାଙ୍କର ନାମ କର୍ଣ୍ଣ ରଖାଗଲା। କିନ୍ତୁ ମାତା କୁନ୍ତୀ ସେତେବେଳେ 13 ବର୍ଷର ହୋଇଥିଲେ ଓ ଅବିବାହିତ ଥିଲେ। ତେଣୁ ଲୋକ ଅପମାନରୁ ରକ୍ଷା ପାଇବା ପାଇଁ ଏକ ମଞ୍ଜୁଷା ଭିତରେ କର୍ଣ୍ଣଙ୍କୁ ଶୁଆଇ ନଦୀରେ ଭସାଇ ଦେଇଥିଲେ। ମଞ୍ଜୁଷାଟି ଭାସି ଭାସି ଯାଇ କୂଳରେ ଲାଗିଥିଲା। ନଦୀକୁ ସେତେବେଳେ ସୂତଙ୍କ ସ୍ତ୍ରୀ ରାଧା ଗାଧୋଇବାକୁ ଆସିଥାନ୍ତି। ସେ କର୍ଣ୍ଣକୁ ସେଠାରୁ ନେଇ ତାଙ୍କୁ ଲାଳନ ପାଳନ କରିଥିଲେ। ରାଧା ପୁତ୍ର ଭାବରେ ତାଙ୍କୁ ରଖିଥିବାରୁ କର୍ଣ୍ଣଙ୍କ ଅନ୍ୟ ନାମ ରାଧେୟ ବୋଲି ଜଣାଯାଏ। କର୍ଣ୍ଣ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ଓ ବଡ଼ ହେବା ପରେ ଶିକ୍ଷା ଗ୍ରହଣ କରିବାକୁ ସେ ଗୁରୁକୁଳକୁ ଗଲେ। କିନ୍ତୁ ସେ ସୂତପୁତ୍ର ହୋଇଥିବାରୁ କେହି ତାଙ୍କୁ ଶିକ୍ଷା ଦେଉନଥାନ୍ତି, ଓଲଟା ତାଙ୍କୁ ଅପମାନିତ କରି ଘଉଡ଼ାଉ ଦେଉଥାନ୍ତି। ସେତେବେଳେ ଭଗବାନ ପରଶୁରାମ ଶିକ୍ଷା ଦେଉଥାନ୍ତି। ଯିଏ ବି ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥାଏ, ସେ ନିଜକୁ ଅଦ୍ୱିତୀୟ ବୋଲାଉଥାନ୍ତି। କର୍ଣ୍ଣଙ୍କର ବି ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଭାରି ଇଚ୍ଛା। ଦିନେ ସେ ଭଗବାନ ପରଶୁରାମଙ୍କ ପାଖକୁ ବ୍ରାହ୍ମଣ ବେଶରେ ଆସିଲେ, କାରଣ ସେତେବେଳେ ପରଶୁରାମ ଆଉ କେଉଁ ଅନ୍ୟ ଜାତିକୁ ଶିକ୍ଷା ଦେଉନଥାନ୍ତି। ଅଙ୍ଗରାଜ କର୍ଣ୍ଣ ନିଜକୁ ବ୍ରାହ୍ମଣର ପରିଚୟ ଦେଇ ଶିକ୍ଷା ଗ୍ରହଣ କରିବା ପାଇଁ ପରଶୁରାମଙ୍କ ପାଖକୁ ଆସିଲେ ଓ ତାଙ୍କୁ କହିଲେ ଶିକ୍ଷା ଗ୍ରହଣ କରିବା ପାଇଁ। କର୍ଣ୍ଣଙ୍କ ତେଜସ୍ୱୀ ଶରୀର ଓ ଉଜ୍ଜଳ ଅଙ୍ଗ ଯୌବନ ଦେଖି ବ୍ରାହ୍ମଣ ଭାବି ପରଶୁରାମ ମଧ୍ୟ ଶିକ୍ଷା ତାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଲେ। ଶିକ୍ଷା କାର୍ଯ୍ୟ ଧୀରେ ଧୀରେ ଆରମ୍ଭ ହେଲା। ଶିକ୍ଷା ସମାପ୍ତି ପରେ କର୍ଣ୍ଣ ନିଜର ଗୁରୁଙ୍କର ସେବା ପ୍ରତିଦିନ ଶ୍ରଦ୍ଧାର ସହ କରୁଥାନ୍ତି। କିଛି ଦିନ ପରେ ପରଶୁରାମ କର୍ଣ୍ଣଙ୍କ କୋଳରେ ଶୋଇଥାନ୍ତି ଓ କର୍ଣ୍ଣ ତାଙ୍କର ସେବା କରୁଥାନ୍ତି। ପରଶୁରାମଙ୍କ ଆଖି ଧୀରେ ଧୀରେ ଲାଗିଗଲା। ତାଙ୍କୁ ଧୀରେ ଧୀରେ ନିଦ ମଧ୍ୟ ହୋଇଗଲା। ସେ କର୍ଣ୍ଣଙ୍କ କୋଳରେ ଶୋଇପଡ଼ିଲେ। ଠିକ ସେହି ସମୟରେ ଏକ କୀଟ ଆସି କର୍ଣ୍ଣଙ୍କ ଗୋଡ଼କୁ ଦାନ୍ତରେ କାଟୁଥାଏ। ଗୋଡ଼ କଟି କର୍ଣ୍ଣଙ୍କ ଗୋଡ଼ରୁ ରକ୍ତ ବହୁଥାଏ। କର୍ଣ୍ଣକୁ ବହୁତ କଷ୍ଟ ମଧ୍ୟ ହେଉଥାଏ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଥାନ୍ତି, କାରଣ ଯଦି ସେ ଗୋଡ଼କୁ ହଲାଇ ଦେବେ, ତେବେ ଗୁରୁଙ୍କର ନିଦ୍ରା ଭଗ୍ନ ହୋଇଯିବ। ଯେତେବେଳେ ରକ୍ତର ଧାର ବହି ଆସି ପରଶୁରାମଙ୍କ ଦେହରେ ଲାଗିଲା, ସେତେବେଳେ ତାଙ୍କର ନିଦ ଭାଙ୍ଗିଗଲା। ଏତେ ରକ୍ତ ଦେଖି ସେ ଚକିତ ହୋଇଗଲେ ଓ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କର୍ଣ୍ଣଙ୍କୁ କହିଲେ, ତୁମେ ସତ କଥା କୁହ, ତୁମେ କିଏ? ତୁମେ ବ୍ରାହ୍ମଣ ନା ଅନ୍ୟ କିଏ? କାରଣ କୋଉ ବ୍ରାହ୍ମଣ ଏତେ ରକ୍ତ ସହ୍ୟ କରିବାର ଧୈର୍ଯ୍ୟ କାହାର ମଧ୍ୟ ନାହିଁ। ଯଦି ତୁମେ ବ୍ରାହ୍ମଣ ହୋଇଥାଅ, ଏତେ ଶକ୍ତି ନାହିଁ ତୁମ ପାଖରେ କି ଏତେ ରକ୍ତ ପ୍ରଭାବିତ ହେବା ପରେ ମଧ୍ୟ ତୁମେ ଏହା ସହ୍ୟ କରିପାରିବ। କର୍ଣ୍ଣ ସବୁ ସତ କଥା କହିଦେଲେ। ପରଶୁରାମ ଏକଥା ଶୁଣି ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଓ ମିଥ୍ୟା କହି ଶିକ୍ଷା ଗ୍ରହଣ କରିଥିବାରୁ କର୍ଣ୍ଣକୁ ଭଗବାନ ପରଶୁରାମ ଏକ ଅଭିଶାପ ଦେଲେ। କହିଲେ, ତୁମେ ଯେଉଁ ଶିକ୍ଷା ଗ୍ରହଣ କରିଅଛ, ତାହା ତୁମର ନିଶ୍ଚୟ ସଫଳ ହେବ। କିନ୍ତୁ ତୁମେ ଯେତେବେଳେ ଜୀବନରେ ତୁମର ମହତ୍ୱପୂର୍ଣ୍ଣ ଯୁଦ୍ଧ କରୁଥିବ, ସେତେବେଳେ ତୁମର ଜ୍ଞାନ ସ୍ମରଣ ହେବ ନାହିଁ, ବିଦ୍ୟା ନିଷ୍ଫଳ ହୋଇଯିବ ଓ ତୁମ ରଥର ଚକ ଭୂମିରେ ଧସିଯିବ। ଜାଣିବ ସେହି ଦିନଟି ତୁମର ଶେଷ ଦିନ ବୋଲି। ଅଙ୍ଗରାଜ କର୍ଣ୍ଣ ଭଗବାନ ପରଶୁରାମଙ୍କ ଠାରୁ ଅଭିଶାପ ଘେନି ସେଠାରୁ ଫେରି ଆସିଲେ। ସେତେବେଳକୁ ପାଣ୍ଡବ ଓ କୌରବ ମାନଙ୍କ ମଧ୍ୟରେ ଯୁଦ୍ଧରେ ଭାଗ ନେବା ପାଇଁ ଏକ ସଭା ଆୟୋଜନ ହେଉଥାଏ। ସେଠାରେ କର୍ଣ୍ଣକୁ ଦେଖି ସମସ୍ତେ ସୂତପୁତ୍ର କହି ଅପମାନିତ କଲେ। କିନ୍ତୁ ଦୁର୍ଯ୍ୟୋଧନ ତାଙ୍କୁ ତାଙ୍କର ବୀରତ୍ୱ ଦେଖି ଅଙ୍ଗରାଜ୍ୟର ରାଜା କରାଇଦେଲେ ଓ କହିଲେ, ତୁମେ ଆଜିଠାରୁ ହେଉଛ ମୋର ପରମ ମିତ୍ର। ଏହି ଯୁଦ୍ଧରେ ମୁଁ ତୁମକୁ ସେନାପତି ଭାବରେ ଗ୍ରହଣ କରୁଅଛି। କର୍ଣ୍ଣଙ୍କର ଏକମାତ୍ର ଲକ୍ଷ୍ୟ, ସେ କେମିତି ଅର୍ଜୁନଙ୍କୁ ବଧ କରିବେ। ଏବେ ତ ସେ ମହାଭାରତ ଯୁଦ୍ଧରେ ଭାଗ ନେଲେ ଓ ଅଙ୍ଗରାଜ୍ୟର ରାଜା ହୋଇଗଲେ, ତେଣୁ ଅର୍ଜୁନକୁ ବଧ କରିବାକୁ ତାଙ୍କୁ କେହି ରୋକିପାରିବେ ନାହିଁ। ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ କିଛି ଦିନ ଚାଲିବା ପରେ ଅର୍ଜୁନଙ୍କ ସହ ତାଙ୍କର ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ଯେତେବେଳେ ସେ ଅର୍ଜୁନକୁ ବଧ କରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ଠିକ ସେହି ସମୟରେ ତାଙ୍କର ବିଦ୍ୟା ମନେ ପଡ଼ିଲା ନାହିଁ, ଉଚିତ ସମୟରେ ତାଙ୍କର ଜ୍ଞାନ ମନେ ପଡ଼ିଲା ନାହିଁ ଓ ରଥର ଚକ ମାଟି ତଳେ ଦବିଗଲା। ସେହି ସମୟରେ ଭଗବାନ ପରଶୁରାମଙ୍କର ଅଭିଶାପ ତାଙ୍କର ମନେ ପଡ଼ିଗଲା ଓ ସେ ତଳକୁ ଓହ୍ଲାଇ ନିଜ ଜୀବନ ରକ୍ଷା କରିବା ପାଇଁ ରଥ ଚକକୁ ଉଠାଇବା ସମୟରେ ଅର୍ଜୁନ ତାଙ୍କୁ ବଧ କରିଥିଲେ। ତ ଏହିପରି ଭାବରେ ଅଙ୍ଗରାଜ କର୍ଣ୍ଣଙ୍କ ବଧ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଅଙ୍ଗରାଜ କର୍ଣ୍ଣ ମିଛ କହି ଭଗବାନ ପରଶୁରାମଙ୍କ ଠାରୁ ବିଦ୍ୟା ଗ୍ରହଣ କରିଥିବା ହେତୁ ତାଙ୍କର ମୃତ୍ୟୁ ସମୟରେ ସେହି ବିଦ୍ୟା ତାଙ୍କ ହାତ ଛାଡ଼ି ଦେଇଥିଲା ଓ କର୍ଣ୍ଣ ମହାଶକ୍ତିଶାଳୀ ହୋଇଥିଲେ ମଧ୍ୟ, ସେ ଏତେ ଜ୍ଞାନର ଅଧିକାରୀ ହୋଇ ମଧ୍ୟ ସେ ନିଜ ଜୀବନକୁ ରକ୍ଷା କରିପାରିନଥିଲେ। ତେଣୁ ଏହିପରି ଭାବରେ ଅଙ୍ଗରାଜ କର୍ଣ୍ଣଙ୍କ ମୃତ୍ୟୁ ହୋଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟିଏ ଦେଇ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଘଣ୍ଟି ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାକି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠୁ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।